ଚୀନର ଚେଙ୍ଗଡୁରେ ଆୟୋଜିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି। ଅନ୍ତର୍ଜାତୀୟ ସ୍ତରରେ 11ଟି ସ୍ୱର୍ଣ୍ଣ ପଦକ ସହିତ ସର୍ବମୋଟ 26ଟି ପଦକ ଜିତି ସଫଳତାର ସହିତ ସ୍ୱଦେଶ ପରିବର୍ତ୍ତନ କରିଛନ୍ତି। ତେବେ ଜୁଲାଇ 28 ତାରିଖରୁ ଅଗଷ୍ଟ 8 ତାରିଖ ଯାଏ ପ୍ରତିଯୋଗିତା ଚାଲିଥିଲା। ଏହି ଖେଳାଳିଙ୍କ ସହିତ ଚୀନ ଗସ୍ତରେ ଯାଇଥିଲେ ବାଲେଶ୍ୱର ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ସଭାପତି ଡକ୍ଟର ସନ୍ତୋଷ କୁମାର ଦାସ। ଡକ୍ଟର ଦାସ ବାଲେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବକୁ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ପ୍ରତିଷ୍ଠାତା ସଦସ୍ୟ ମୁରଲୀ ମୋହନ ସାହୁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ା ସଂସଦର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏ ଅବସରରେ ସନ୍ତୋଷ କୁମାର ଦାସ ତାଙ୍କର ଚୀନ ଯାତ୍ରା ଓ ଏହାର ସଫଳତାର ପଛରେ ସମସ୍ତ ସହଯୋଗ କରିଥିବା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ ଓ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଚୀନ ଗସ୍ତରେ ମୁଁ ଯାଇଥିଲି ଏବଂ ଯେଉଁ ଅଫିସିଆଲ ହିସାବରେ ବ୍ୟାଡ଼ମିଣ୍ଟନରେ ମୁଁ ଯାଇଥିଲି ଏବଂ ଏଇଥର ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ତରରେ ଭାରତ ବେଶ ସଫଳତା ହାସଲ କରିପାରିଛି। 26ଟା ସେ ପଦକ ହାସଲ କରିପାରିଛି, ଯେଉଁଟାକି ଭାରତ ଇତିହାସରେ ବର୍ତ୍ତମାନ କୌଣସି ପ୍ରକାର ଆନ୍ତର୍ଜାତିକ ସ୍ତରରେ ଏଟାକୁ କେହି ହାସଲ କରିପାରିନଥିଲେ। 11ଟା ଗୋଲ୍ଡ ଆମେ ଜିତିଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ କି ଇଏ ଯିବା ପଛରେ ତାଙ୍କର ମଧ୍ୟ ସାହାଯ୍ୟ ଅତୁଳନୀୟ, କାରଣ ସେ ଯଦି ଆଗେଇ ଆସିନଥାନ୍ତେ, ତାହେଲେ ହୁଏତ ଇଏ ଭାରତୀୟ ଟିମ୍ ପହଞ୍ଚି ପାରିନଥାନ୍ତା, ଯାଇପାରିନଥାନ୍ତା, ଭାଗ ନେଇପାରିନଥାନ୍ତା। କାହିଁକି ସେ ନିଜ ପକେଟରୁ, ନିଜ ସଂସ୍ଥାରୁ ସେ 51 ଲକ୍ଷ ଟଙ୍କା ଦେଇ ଆଡ଼ଭାନ୍ସ କରିଦେଇ ପାରିଥିଲେ। ସେ ଯଦି କରିନଥାନ୍ତେ, ତାହେଲେ ଭାରତବର୍ଷରେ ହୁଏତ ଠିକ୍ ସମୟରେ ପଇସା ପଇଠ କରିନଥିଲେ, ତାହେଲେ ଇଏ ଟିମ୍ ଯାଇପାରିନଥାନ୍ତା। ଏବଂ ଜଣେ ଓଡ଼ିଆ ପୁଅ ଯିଏକି ଡକ୍ଟର ଗଗନେନ୍ଦୁ ଦାସ, ଯିଏକି କିଟ୍ର ଅଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ସ୍ପୋର୍ଟସ୍, ସେ HOD ହିସାବରେ ଟିମ୍କୁ ଲିଡ୍ କରି ଯାଇଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଆଜି ଭାରତ ଏତେ ବଡ଼ ସଫଳତା ହାସଲ କରିପାରିଛି।
ଆମ ଅଞ୍ଚଳରୁ ଜଣେ ଓଡ଼ିଆ ପୁଅ ଏବଂ ମୋ ଯୁବ କ୍ରୀଡ଼ା ସଂସଦର ସଭାପତି ଭାରତବର୍ଷର 140 କୋଟି ଲୋକଙ୍କ ମଧ୍ୟରୁ ଭାରତବର୍ଷ ପାଇଁ କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଯାଇ ପ୍ରତିନିଧିତ୍ୱ କରିବା ଅଫିସିଆଲ ଭାବେ, ଏହା ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗର୍ବର କଥା ଏବଂ ଗୌରବର କଥା। ଭାରତବର୍ଷର ଇତିହାସରେ ଚଳିତ ବର୍ଷ ଯେତେ ମେଡ଼ାଲ ଖେଳାଳିମାନେ ପାଇଛନ୍ତି, ଏତେ ମେଡ଼ାଲ ଆଗରୁ କେବେ ପାଇନଥିଲେ।